ରାୟଗଡା ସହରରେ ଘନ ଘନ ଚୋରୀ ଘଟଣା ଘଟୁଛି। ଡକାୟତମାନେ ପୋଲିସର ନିଦ ହଜାଇ ଦେଉଛନ୍ତି। ଆଜି ଭୋର ରାତି 2 ଘଣ୍ଟା 20 ମିନିଟ୍ ସମୟରେ ରାୟଗଡା ସହରରେ ଦୁଇ ଦୁଇଟି ଚୋରୀ ଘଟଣା ଘଟିଛି। ପ୍ରଥମ ଘଟଣା 326 ଜାତୀୟ ରାଜପଥ ଗଜପତି ଛକରେ ଥିବା ମେଡିପ୍ଲସ୍ ଔଷଧ ଦୋକାନରେ ସଟର ତାଡ଼ି ଦୋକାନ ଭିତରେ ପଶିଥିଲେ, କିନ୍ତୁ ଦୋକାନରେ ଟଙ୍କା କୌଣସି ଜିନିଷ ଚୋରମାନେ ଚୋରି କରିନାହାନ୍ତି। ଦ୍ୱିତୀୟ ଘଟଣା, ଉକ୍ତ ଗଜପତି ଛକ ନିକଟରେ ଥିବା ଇଲେକ୍ଟ୍ରିକାଲ ଦୋକାନରେ ମଧ୍ୟ ସଟର ତାଡ଼ି ଦୋକାନ ଭିତରେ ପଶିଥିଲେ। ଉକ୍ତ ମାଝିଗୌରୀ ଇଲେକ୍ଟ୍ରିକାଲ ଦୋକାନରେ ମଧ୍ୟ ସେମାନେ ସଟର ତାଡ଼ିଥିଲେ, କିନ୍ତୁ ଟଙ୍କା କିମ୍ବା ଜିନିଷ ଚୋରି କରିନାହାନ୍ତି। ଏପରି ରାୟଗଡା ସହରରେ ଚୋରି ଘଟଣା ଘନ ଘନ ଚାଲିଥିବା ଦେଖି ବୁଦ୍ଧିଜୀବୀ ମହଲରେ ବିସ୍ମୟ ଓ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ପାଇ ରାୟଗଡା ପୋଲିସ ଆଇଆଇସି ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ନିପୁଣ କୁମାର ସାହୁ, ମୁଁ ମେଡପ୍ଲସ୍ କମ୍ପାନୀରେ କାମ କରୁଛି। କାଲି ଆମେ ରାତିରେ ସଟର ବନ୍ଦ କରି ଯାଇଥିଲୁ। ସକାଳେ ଆସି ଦେଖିଲା ବେଳକୁ ସଟରଟା ଭାଙ୍ଗି ଯାଇଛି। ସଟରଟା ଭାଙ୍ଗିକି କେତେ ଜଣ ଚୋର ଭିତରେ ପଶିଛନ୍ତି।
କ'ଣ ଟଙ୍କା ପତ୍ର କ'ଣ ଚୋରି ହେଇଛି?
ଟଙ୍କା ପତ୍ର ତ ଚୋରି ହେଇନି, ଆମର ଇଏ ଭାଙ୍ଗିଛି। ଆଉ ସେ କ୍ୟାମେରା ମେନ୍ ରୋଡ଼ ତ ପଳେଇ ଯାଇଥିବେ କି ଆଉ।
ଜିନିଷପତ୍ର କ'ଣ ଚୋରି ହେଇଛି?
ଜିନିଷପତ୍ର କିଛି ହେଇନି, ଏବେ ଯାଏଁ ଜଣା ହେଇନି।
ଆଚ୍ଛା, ପୋଲିସକୁ ଆପଣ ଅଭିଯୋଗ କରିଥିଲେ କି?
ହଁ, ପୋଲିସକୁ ଅଭିଯୋଗ କଲୁ, ପୋଲିସ ଆସିଲେ।
ପୋଲିସ କ'ଣ କହିଲେ?
ପୋଲିସ ଆସିକି ସବୁ ଚେକିଂ କଲେ, କିଛି ଚୋରି ହେଇନି ଯେ ଇଏ ହେଇଛି ଆଉ।
ଆପଣ ସିସିଟିଭି ଫୁଟେଜ ଚେକ୍ କଲେ?
ସିସିଟିଭି କ୍ୟାମେରା ଆଜି ତ ଛୁଟି ଅଛି, କାଲି।
ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଉଛି ନାଗରାଜ।
କ'ଣ ହେଇଛି କାଲି ରାତିରେ ଆପଣଙ୍କ ଦୋକାନରେ?
କାଲି ରାତି 2ଟା ଅଧେ ବେଳକୁ ଟିକେ ଚୋରି ହେଲା। ସାଟର ଉଠେଇକି ଚୋରି ଗଲେ। ତାପରେ ଆମେ ନଥିଲୁ, ପୋଲିସ ମାନେ ଆସିଥିଲେ, ତାଙ୍କୁ ଦେଖିଲେ ଆମକୁ। ତାପରେ ଆମକୁ ଜଣାଇଲେ କି ଆମ ତମର ଚୋରି ହେଲା ବୋଲି ଫୋନ୍ କଲେ। ତାପରେ ଆମେ ଆସିକି ଦେଖିଲା ବେଳକୁ ସବୁ ହେଇଯାଇଥିଲା। କିଛି ଚୋରି କିଛି ହେଇନଥିଲା। ସାଟର ଟିକେ ଉଠେଇକି ଭିତରେ ଆସି ଚେକ୍ କଲେ, କିଛି ଚୋରି
ଆଚ୍ଛା, ଆପଣଙ୍କର ସିସିଟିଭି ଫୁଟେଜ ଚେକ୍ କଲେ?
ଚେକ୍ କଲେ।
ଚେକ୍ କଲେ, କ'ଣ ସନ୍ଦେହ ଜଣାପଡ଼ିଲା?
ଜଣା ପଡ଼ିଲା କିଛି ହେଇନି। ଟିକେ ଭିତରେ ଯାଇକିରି ତାପରେ କାଉଣ୍ଟର ଚେକ୍ କଲା, କିଛି ପଇସା ନଥିଲା, ତାପରେ ପଳେଇଲା।
Thank you.